ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଦେଶରେ ଅନ୍ୟ ରାଜ୍ୟମାନଙ୍କରେ ପୁଣି କରୋନାର ଅଭିବୃଦ୍ଧି ଦେଖାଦେବାରୁ ରାଜ୍ୟ ସରକାର ମଧ୍ୟ ସଚେତନ ହୋଇ ଏକ ଗାଇଡଲାଇନ୍ ପ୍ରକାଶ କରିଛନ୍ତି। ଏଣୁ ଗଞ୍ଜାମ ଜିଲ୍ଲାପାଳ ଗତକାଲିଠାରୁ ଜିଲ୍ଲାରେ ଏସ୍ଓପି ଲାଗୁ କରିଛନ୍ତି। ଆଜି ସକାଳୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ କିଛି କର୍ମଚାରୀଙ୍କୁ ନେଇ ଏକ ଟିମ୍ କରି ସାଇକେଲରେ ବ୍ରହ୍ମପୁର ରାମଲିଙ୍ଗମ ଉଦ୍ୟାନ ପାର୍କ ଓ ସହରରେ ଥିବା ବିଭିନ୍ନ ସାହି ଓ ପୋଖରୀମାନ ବୁଲି ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସମଦୂରତା, ମାସ୍କ ପରିଧାନକୁ ଗୁରୁତ୍ୱ ଦେବା ସହ ପ୍ରତି ଦୋକାନମାନଙ୍କରେ ସମଦୂରତା ପାଳନ କରିବାକୁ କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର କମିଶନରଙ୍କ ଏପରି ଜନାଭିମୁଖୀ କାର୍ଯ୍ୟକୁ ସହରବାସୀ ପ୍ରଶଂସା କରିଛନ୍ତି।
ଆଜି ଆମେ ବ୍ରହ୍ମପୁରରେ ସାନିଟେସନ୍ ଦେଖିବା ପାଇଁ ସବୁ ବ୍ରହ୍ମପୁର ଟିମ୍, ବିଏମ୍ସି କମିଶନର, ଆମର ଡେପୁଟି କମିଶନର, ତାଙ୍କ ଟିମ୍ ଆମେ ବୁଲିଛୁ। ୟା ସହିତ ଆମର ଏବେ ପରଦିନ ଯେଉଁ ରାଜ୍ୟ ସରକାର ତରଫରୁ ଗାଇଡ଼ଲାଇନ୍ ଜାରି ହେଇଗଲା, ତାକୁ ନେଇକି ଗଞ୍ଜାମର ବି ଆମେ କୋଭିଡ଼ ରୋକିବା ପାଇଁ, ଫ୍ୟୁଚର ଇନଫେକ୍ସନ୍ ରୋକିବା ପାଇଁ ଆମେ ଗାଇଡ଼ଲାଇନ୍ ଜାରି କରିଛୁ। ତ ଏ ଗାଇଡ଼ଲାଇନ୍ ବେସିକଲି ସଚେତନତା ଉପରେ ଆଧାରିତ ଅଛି। ଆମେ ଆୱେରନେସ୍ ଉପରେ ବହୁତ ଜୋର ଦେବୁ। ଯେତିକି ବି ଅନୁଷ୍ଠାନ ଖୋଲାଯାଇଛି, ସେଠି ବି ଆମେ ନିର୍ଦ୍ଦେଶ ଦେଇଛୁ କି ସାମାଜିକ ଦୂରତାର ସେ ପାଳନ କରିବେ।
ସାର୍, କ'ଣ କହିବେ? ବର୍ଷେ ହେଲାନି, ଲୋକ ଟେନସନରେ ଖୋଲିଥିଲେ, ଆଉଥରେ ତା ଭୟ ଭିତରେ ଅଛନ୍ତି।
ନା, ଡରିବାର ଆବଶ୍ୟକତା ନାହିଁ ଗଞ୍ଜାମରେ ସ୍ପେଶାଲି, ବଟ୍ ଆମକୁ ସଜାଗ ରହିବା ପଡ଼ିବ। ଯେମିତି ବି ହଉ, ଯେମିତି ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ପାଳନ କରିବା ପଡ଼ିବ, ସାମାଜିକ ଦୂରତାର ପାଳନ କରିବା ପଡ଼ିବ ସ୍ପେଶାଲି। ଆଉ ଯଦି କାହାର ଭିତରେ ସିମ୍ପଟମ୍ ଦେଖିବା ମିଳିବ, ତ ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ।
ମାସ୍କ ଯାଞ୍ଚ ପାଇଁ ହେଲେ ମଧ୍ୟ
ନା, ଆମେ ଏନଫୋର୍ସମେଣ୍ଟ କିଛି କରୁନାହିଁ ବର୍ତ୍ତମାନ, କିନ୍ତୁ ସମସ୍ତଙ୍କ ପାଇଁ ତ ବାଧ୍ୟ ଅଛି। ବଟ୍ ଏ ଆମ ନିଜ ଦାୟିତ୍ୱ ହିସାବରେ ଆମକୁ ମାସ୍କ ପିନ୍ଧିବା ପଡ଼ିବ। ଯେତେବେଳେ ଆମେ ବାହାରେ ଯାଉଛୁ, ଗହଳି ଭିତରେ ଯାଉଛୁ ସ୍ପେଶାଲି, ସେତେବେଳେ ଆମକୁ ମାସ୍କ ପିନ୍ଧିବା ପଡ଼ିବ।
ସାର୍, ସାନିଟାଇଜର ବିଷୟ ଯେଉଁ କହିଲେ, ସକାଳୁ ଆପଣ ବୁଲୁଛନ୍ତି, ଦେଖିଲେ କେମିତି ବ୍ରହ୍ମପୁରଟା କେମିତି?
ବ୍ରହ୍ମପୁରରେ ଦେଖନ୍ତୁ, ମାନେ ଏବେ ସାନିଟେସନ୍ ସିଚୁଏସନ୍ ଧୀରେ ଧୀରେ ବହୁତ ଇମ୍ପ୍ରୁଭ୍ ହେଉଛି। ଆମେ ଯାଇଥିଲୁ ରାମଲିଙ୍ଗମ, ତାପରେ ପୋଖରୀ ଦେଖିଲୁ ଆମେ ଦୁଇଟା ତିନିଟା। ତ କିଛି ଆମକୁ ଆହୁରି କାମ କରିବାକୁ ପଡ଼ିବ, ବଟ୍ ନିଶ୍ଚୟ ବହୁତ ଲୋକ ବି ସହଯୋଗ କରୁଛନ୍ତି, ଡଷ୍ଟବିନ୍ ରଖୁଛନ୍ତି, ୟା ସହିତ ତାଙ୍କ ଦୋକାନ ସାମ୍ନାରେ 5 ମିଟର ଏରିଆ ନିଜ କ୍ଲିନ୍ କରୁଛନ୍ତି। ତ ଆମେ ଏକ ମୋ ୱାର୍ଡ଼ ମାଧ୍ୟମରୁ ଅଧିକାଧିକ ପବ୍ଲିକ ପାର୍ଟିସିପେସନକୁ ନେଇକି ବିଏମ୍ସି ଏବେ କାମ କରୁଛି। ତ ନିଶ୍ଚୟ ବ୍ରହ୍ମପୁରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ବିଏମ୍ସି ଟିମ୍ ଯେଉଁ କାମ କରୁଛି, ତ ପବ୍ଲିକ ପାର୍ଟିସିପେସନ ଦ୍ୱାରା ସେ ହାସିଲ କରିପାରିବେ।
ଦୋକାନୀମାନଙ୍କ ନିମନ୍ତେ ଯେଉଁ ପଞ୍ଚସୂତ୍ରୀ ନିୟମ, ସେ ଦୋକାନୀମାନଙ୍କ ନିମନ୍ତେ ଯେଉଁ ପଞ୍ଚସୂତ୍ରୀ ନିୟମ ପୁଣି ଥରେ ଲାଗୁ ହେବ କି?
ସେ ସାମାଜିକ ଦୂରତାର ପାଳନ କରିବେ। ଠିକ୍।
ଆଜି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲାଞ୍ଜିପଲ୍ଲୀ ଅଞ୍ଚଳର 20 ଜଣରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ଯୋଗଦାନ କରିଛନ୍ତି।
ମିଶ୍ରଣ ପର୍ବ ଏଠି ବର୍ତ୍ତମାନ ଆରମ୍ଭ କରିବା। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆସିଲା ପରେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜୀବନ ବିନ୍ଦୁର ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣା ମହୋଦୟ ବି ଆମ ଗହଣରେ ଅଛନ୍ତି। ସେ ଆସି 10ଟାରୁ ଏ କାର୍ଯ୍ୟକ୍ରମକୁ ଆଗକୁ କମିଟିର କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚୁଛନ୍ତି। ସମସ୍ତେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରୁଛି। ବାବୁଙ୍କୁ ଅନୁରୋଧ କରିବି ଆଉ ଉପଟକନ ପ୍ରଥମରେ ମଞ୍ଚାସୀନ ଅତିଥିମାନଙ୍କୁ ଉପଟକନ ବ୍ୟବସ୍ଥା କରନ୍ତୁ। ଶ୍ରୀ ନୀଳ ବେହେରା, ମହାରଣା ଅନୁରୋଧ କରିବି, ଶ୍ରୀ ନୀଳ ବେହେରା ଏବଂ ଶ୍ରୀ ମନୋରଞ୍ଜନ ସାବତ। ହଁ, ସ୍ୱାଗତ କରାଯାଉଛି ଲାଞ୍ଜିପଲ୍ଲୀ ବିଜୁ ଜନତା ଦଳ ତରଫରୁ। ତାପରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା ଯିଏକି
ବିକ୍ରମ ଭାଇ ଏବଂ ଆମ ସମସ୍ତଙ୍କର ପୂଜ୍ୟ ମାନ୍ୟବର ଏମପି ଶେଖର ବାବୁ ମହୋଦୟ ଏବଂ ସମସ୍ତ ବିଜୁ ପରିବାରର ସମସ୍ତଙ୍କୁ ମୁଁ ମୋ ଗାଁକୁ, ମୋ ମାଟିକି ଆସିଥିବା ଏକ ମହତ୍ କାର୍ଯ୍ୟରେ ଗୋଟେ ପଟେ ଜୀବନ ବିନ୍ଦୁ, ଅନ୍ୟପଟେ ଆଜି ମୋର ସାନ ଭାଇ ଆଦିତ୍ୟ ଯେଉଁ ମିଶ୍ରଣ ପର୍ବ କରିଛି ଯୁବକମାନଙ୍କୁ ନେଇକି, ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବି ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ, ମୋ ବଡ଼ ଭାଇ ବିକ୍ରମ ଭାଇ ତରଫରୁ, ସାଂସଦ ଶେଖର ବାବୁଙ୍କ ତରଫରୁ, ଆପଣ ସମସ୍ତଙ୍କୁ ମୋର ବଡ଼ ଭାଇ ଗୁରୁ, ରାଜନୀତି ଗୁରୁ ଜଗନ୍ନାଥ ଭାଇନାଙ୍କ ତରଫରୁ ଆପଣ ସମସ୍ତ କରିବୁ। ମା ତାରା ଦେବୀଙ୍କର ଆଶୀର୍ବାଦ ରହିବ ଆପଣମାନଙ୍କ ପ୍ରତି। ବିଜୁ ଜନତା ଦଳର ସଂଗଠନ ସୁଦୃଢ଼। ଭାଇନା କହିଲେନି ସମୟ ନାହିଁ।
କାର୍ଯ୍ୟକ୍ରମ କରାଯିବ। ପ୍ରଥମେ ଆମର ଜଗନ୍ନାଥଙ୍କ ନାଁ ଧରି କରାଯିବ। ଜୟ ଜଗନ୍ନାଥ, ସମସ୍ତେ ଜୋରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ମା ତାରା ଦେବୀ। ଆଜି ଏହି ପ୍ରୋଗ୍ରାମ କରାଯାଇଛି, କାର୍ଯ୍ୟକ୍ରମ କରାଯାଇଛି ମିଶ୍ରଣ ପର୍ବ। ବିଜେପି ଛାଡ଼ିକିରି ବିଜେଡିରେ ମିଶିବେ ଆମ ପିଲାମାନେ। ଲାଞ୍ଜିପଲ୍ଲୀର ବିଜେଡି ସଂଗଠନ ସୁଦୃଢ଼ କରିବା ପାଇଁ, ସମାଜ ସେବା କରିବା ପାଇଁ ଆଗକୁ ଯିବ। ସମସ୍ତଙ୍କୁ ବିଜେପି ବାଲାଙ୍କୁ ସ୍ୱାଗତ କରୁଛୁ ବିଜେଡିରୁ। ଆଜିଠୁ ଜୟ ଜଗନ୍ନାଥ ନାଁ ଧରିକି ଆସନ୍ତୁ, ସମସ୍ତେ ମିଶିବା, ମିଳିମିଶିକିରି ବିଜୁ ଜନତା ଦଳରେ ମିଶିବା, ସମାଜ ସେବା କାର୍ଯ୍ୟ କରିବା, ଲୋକଙ୍କୁ ସୁବିଧା ଅସୁବିଧାରେ ସାହା ହେବା।
ଭାଙ୍ଗି ପଡ଼ିଥିବା ପରିବାରଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ
ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି ଲାଞ୍ଜିପଲ୍ଲୀର ଶତାଧିକ ବିଜେପିର ଯେଉଁମାନେ ଯୁବକମାନେ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି କ'ଣ?
ନିଶ୍ଚିତ ଭାବରେ ଆଜି ଲାଞ୍ଜିପୁଲରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଚାଲିଥିଲା।
ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରଙ୍କୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଚସ୍ପତି ଶ୍ରୀଯୁକ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି
ସେ ସମୟରେ ଆମର ଲାଞ୍ଜିପୁଲର ଆଦିତ୍ୟ ପ୍ରସାଦ ସାହୁଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ଯୁବକମାନେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ସାବତ, ଶରତ ଚନ୍ଦ୍ର ସାବତ, ମୋହନ ସାବତ, ସୁଶାନ୍ତ କୁମାର ସାବତ, ପୁରୁଷୋତ୍ତମ ସାବତ, ଶିବରାଜ ସାବତ, ବିଷ୍ଣୁ ସାବତ, ବିକ୍ରମ ସାବତ, ବିକାଶ ସାବତ, ଅଳକା ସାବତ, ପ୍ରଦୀପ ଚୌଧୁରୀ, ମନୋଜ ସାବତ, ଜ୍ୱାଇଁ ଡକ୍ଟର ବିନୋଦ ସାବତ, ଭାଇ ଅଭିରାମ ସାବତ, ନାତି ବିକାଶ ସାବତ, ନାତୁଣୀ ସୁସ୍ମିତା ସାବତ, ସଞ୍ଜୟ ମହାରଣା, ଉପେନ୍ଦ୍ର ମଲ୍ଲିକ, ସଞ୍ଜୟ ମାଝୀ, ଶ୍ରୀଯୁକ୍ତ ପ୍ରଦୀପଙ୍କ ସମେତ ବହୁ ଯୁବକମାନେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି। କାରଣ ସେମାନେ ନିଜେ ତାଙ୍କର ଅଭିଭାଷଣରେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ଭାବରେ ଆମର ଓଡ଼ିଶାର ପ୍ରଗତି କରୁଛନ୍ତି ଏବଂ ବିକାଶ କରୁଛନ୍ତି, ସେଥିରେ ଅନୁପ୍ରାଣିତ ହେଇ ଜୟ ଜଗନ୍ନାଥ ଧ୍ୱନିରେ, କାରଣ ନବୀନ ବାବୁ ସବୁବେଳେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆଗରୁ ଏବେ ମଧ୍ୟ ସବୁବେଳେ ଜଗନ୍ନାଥଙ୍କ ଶରଣରେ ଅଛନ୍ତି ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକାର ଉନ୍ନତି, ଏସବୁକୁ ନେଇ ସେମାନେ ଅନୁପ୍ରାଣିତ ହେଇ ସେମାନେ ଜୟ ଜଗନ୍ନାଥ ଧ୍ୱନି ଦେଇକରି ନବୀନ ବାବୁ ଜିନ୍ଦାବାଦ ଏବଂ ବିଜେଡି ଜିନ୍ଦାବାଦ କହିକିରି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ଶ୍ରୀ ସାବତଙ୍କ ବିୟୋଗରେ ସାଂସଦ ଚନ୍ଦ୍ରଶେଖର ସାହୁ ସମେତ ବହୁ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ଆଜି ଯୋଗଦାନ କରିଛନ୍ତି ବିଜେପି ଛାଡ଼ିକି, କେମିତି ଦେଖୁଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ଅତ୍ୟନ୍ତ ଖୁସି ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକୁ ଗ୍ରହଣ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଓଡ଼ିଶା ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଗରିବ ଖଟିଖିଆଙ୍କର ଯେଭଳି ଭାବେ ସେ ହୃଦୟର ସ୍ପନ୍ଦନ ହେଇଛନ୍ତି, ତାକୁ ସ୍ୱୀକାର କରି ଆଜି ବିଜେପି ଦଳ ଛାଡ଼ି ବହୁ ଯୁବକ, 20ରୁ ଉର୍ଦ୍ଧ୍ୱ ଯୁବକ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବା ଯୋଗୁଁ ମୁଁ ଆଦିତ୍ୟ ସାହୁଙ୍କୁ ଧନ୍ୟବାଦ ଦେବି। ତାଙ୍କ ନେତୃତ୍ୱରେ ସେମାନେ ଆସି ଯୋଗଦାନ କରିଛନ୍ତି ଏବଂ ତା ସହିତ ଆଜି ଜୀବନ ବିନ୍ଦୁ ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ସେମାନେ ରକ୍ତଦାନ ମଧ୍ୟ କରିଛନ୍ତି। ତେଣୁ ମୁଁ ସେଇ ଯୁବକମାନଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବେ ଲାଞ୍ଜିପଲ୍ଲୀ ଅଞ୍ଚଳରେ ସେମାନଙ୍କର ମିଶିବା ଯୋଗୁଁ ଆହୁରି ସୁଦୃଢ଼ ହେବ, ଆହୁରି ଶକ୍ତିଶାଳୀ ହେବ ବିଜୁ ଜନତା ଦଳ।
ଅଛି ଆମର ଯୋଉ ଲାଞ୍ଜିପଲ୍ଲୀର ଯୁବଗୋଷ୍ଠୀ ଥିଲେ, ଆମର ବିଜୁ ଯୁବ ବାହିନୀର ସମାଜ ସେବା କାର୍ଯ୍ୟକ୍ରମ ସଂଗଠନକୁ ଆକର୍ଷିତ ହେଇକି ସେମାନେ ନିଜ ସ୍ୱ ଇଚ୍ଛାରେ ଆସିକିରି ଆମକୁ କହିଲେ କି ଭାଇ, ଆମେ ବିଜେଡ଼ିରେ ଯୋଗଦାନ ଦେବୁ, ଆପଣଙ୍କ ସଂଗଠନ ଭଲ ଅଛି, ଲାଞ୍ଜିପଲ୍ଲୀରେ ସ୍ୱେଚ୍ଛାସେବୀ କାମ କରୁଛନ୍ତି, ସେଥିପାଇଁ ବୋଲି ବିଜେଡ଼ି ଛାଡ଼ିକି ବିଜେପିରେ ମିଶିଲେ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଆମର ସଂଗଠନ ବଢ଼ିଲା, ସେ ପିଲାମାନେ ରକ୍ତଦାନ କଲେ, ସମାଜସେବା କାମ, ବିଜୁ ଜନତା ଦଳର ଆମର ଗ୍ରାମର ଉନ୍ନତି ହେବ, ଲାଞ୍ଜିପଲ୍ଲୀର ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ବିଶିଷ୍ଟ ସମାଜସେବୀ ଅଚ୍ୟୁତ ରାମ ସାବତଙ୍କ ଆଜି ଏକାଦଶ ଅବସରରେ ବ୍ରହ୍ମପୁର ସହର ହିଲପାଟଣା ସ୍ଥିତ ମହାନ ସଂଘର ସଭାପତି ତଥା ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ସାବତଙ୍କ ପିତା ଅଚ୍ୟୁତରାମ ସାବତଙ୍କ ବିୟୋଗରେ ସମବେଦନା ଜଣାଇବା ପାଇଁ ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଛନ୍ତି। ବାଚସ୍ପତି ସ୍ୱର୍ଗତ ଅଚ୍ୟୁତ ରାମଙ୍କ ତିରୋଧାନରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାରକୁ ସମବେଦନା ଜ୍ଞାପନ ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ବାଚସ୍ପତିଙ୍କ ସମେତ ଉପସ୍ଥିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରାର୍ଥନା କରିଥିଲେ। ଉକ୍ତ ଅବସରରେ ସୁଭାଷ ଚନ୍ଦ୍ର ସାବତ, ମହାନ ସଂଘ ସଭାପତି ସୁଶାନ୍ତ ସାବତ, କୃଷ୍ଣଚନ୍ଦ୍ର ସାବତ, ଶ୍ରୀକାନ୍ତ ସାବତ, ବିଭୂତି ସାବତ, ବିକ୍ରମ ସାବତ, ବିକାଶ ସାବତ, ଅଳକା ସାବତ, ପ୍ରଦୀପ ଚୌଧୁରୀ, ମନୋଜ ସାବତ, ବିନୋଦ ସାବତ, ଅଭିରାମ ସାବତ, ନାତି ବିକାଶ ସାବତ, ନାତୁଣୀ ବିସ୍ମିତା ସାବତ, ସଞ୍ଜୟ ମହାରଣା, ଜିତେନ୍ଦ୍ର ମୁନି, ସଞ୍ଜୟ ମାଝୀ, ସୁରେଶ ତ୍ରିପାଠୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶ୍ରୀ ସାବତଙ୍କ ବିୟୋଗରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।